ବାଲିଆ ଗ୍ରାମରେ ଥିବା ନେତାଜୀ କ୍ଲବର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ରାମନବମୀ ଅବସରରେ ନେତାଜୀ କ୍ଲବର ବାର୍ଷିକ ଉତ୍ସବ କୋଭିଡ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। ବହୁ ପୁରାତନ ଏହି କ୍ଲବକୁ ପୁନରୁଦ୍ଧାର କରାଯାଇ ନୂତନ ରୂପ ଦିଆଯିବା ସହିତ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇ ହନୁମାନ ଚାଳିଶା ପଠନ କରାଯାଇଥିଲା। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି କ୍ଲବ ଗୃହକୁ ଉଦ୍ଘାଟନ କରିବା ସହିତ ପ୍ରଭୁ ହନୁମାନଙ୍କଠାରେ ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ଯୁବ ସଂଗଠକ ଗଣେଶ ନାୟକ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିଥିଲେ। କ୍ଲବର ବରିଷ୍ଠ ସଦସ୍ୟ କୃଷ୍ଣ ସାହା, ଝଣ୍ଟୁ ସାହା, ନିତୁନ ସାହାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ କ୍ଲବ ପକ୍ଷରୁ କରାଯାଇଥିବା ବିଭିନ୍ନ ସାମାଜିକ ମୂଳକ କାର୍ଯ୍ୟ ବାବଦରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ଗୋତ୍ର ତୋর ନାମ কি? ଅମିତ ଶାହ ଦାସ। ବିଷ୍ଣୁ ବିଦ୍ୟା ବୈଶାଖ ମାସେ ନମସ୍ତସ୍ୟୈ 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 ନମୋ ନମଃ।
ସେ ହାର ଉପରେ, ହାର ଉପରେ।
ବାଲିଆ ମୋ ଘର। ମୁଁ ନିଶ୍ଚିତ ନେତାଜୀ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେମି। 1952 ମସିହାରୁ ଏ କ୍ଲବଟି ସଂଗଠନଟେ ଆରମ୍ଭ ହୋଇଛି। ଆଜି ତାର 68 ବର୍ଷ ପଦାର୍ପଣ କରିଛି। ଆଜି ରାମନବମୀ, ପବିତ୍ର ରାମନବମୀ ଉପଲକ୍ଷେ ଏ ଘରଟି ଭାଙ୍ଗି ତୁଟି ଯାଇଥିଲା, ତାକୁ ରଙ୍ଗ ଦେଇକି ଆଜି ପବିତ୍ର ରାମନବମୀ ଉପଲକ୍ଷେ ତାଙ୍କୁ ଆଜି କରିଛନ୍ତି। ଆଜି ପ୍ରଭୁ ରାମଙ୍କ ପାଇଁ ଆଜିକା ଦିନ। ନିଶ୍ଚିତ ଏଇ ଦିନରେ ସମସ୍ତ ଏ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେମି। ସଂଗଠିତ ହୁଅନ୍ତୁ, ଏକାଠି ରୁହନ୍ତୁ। ବର୍ତ୍ତମାନ ମହାମାରୀ କରୋନା ଆମ ସମସ୍ତଙ୍କୁ ଆକଟ ଭିତରକୁ ନେଉଛି। ମୁଁ ସମସ୍ତଙ୍କୁ ନିବେଦନ କରିମି ଆପଣଙ୍କ ମାଧ୍ୟମରେ, ସମସ୍ତେ 2 ଗଜ ଦୂରରେ ରହନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ହାତକୁ ଠିକ୍ ଭାବରେ ସାବୁନ ଆଉ ସାନିଟାଇଜର ସବୁବେଳେ ଧୁଅନ୍ତୁ। ସମସ୍ତଙ୍କୁ ସଚେତନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏତିକି ଖାଲି କହିମି, ପ୍ରଭୁ ରାମ ସମସ୍ତଙ୍କୁ ଭଲ ରଖନ୍ତୁ, କିନ୍ତୁ ସରକାରର ଗାଇଡ଼ଲାଇନକୁ ମାନିକି ଚଳନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମ ନେତାଜୀ ସଂଘର ସବୁ ସଦସ୍ୟକୁ ବି ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ ରାମର ଆମେ ଭକ୍ତ, ଆମ ରାମର ସେନା, ଯେଉଁ ରାମଙ୍କ ନାମ ନେଲେ ସମୁଦ୍ରରେ ପଥର ମଧ୍ୟ ଭାସି ଯାଇଥିଲେ, ସେ ରାମର ଆମେ ସବୁ ସେନା। ତ ଆମେ ଆଜି ଏଇ କୋଭିଡ଼ ସମୟରେ, ଦୁଃଖ ସମୟରେ, ପୁଣି ପୁନର୍ବାର ପୁଣି କୋଭିଡ଼ ମାଡ଼ି ଆସିଛି। ତ ଏହି ସମୟରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେବୁ ଏବଂ ସମସ୍ତଙ୍କ କାମରେ ଲାଗିବୁ। ଆଉ ସମସ୍ତେ ଆମେ ସେଫ୍ ଆଉ ସାଉଣ୍ଡ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତେ ଯେ କୋଭିଡ଼ ନିୟମ ମାନିକି ଚାଲନ୍ତୁ। ଆମର ଏ ନୂତନ ଗୃହ ନୁହେଁ, ଏଇଟା ବହୁତ ପୁରୁଣା ଗୃହ। ଏଇଟା ଭାଙ୍ଗିକି ନଷ୍ଟ ହୋଇଯାଇଥିଲା। ତାକୁ ଆମେ ପୁନର୍ବାର ତାକୁ ରିପେୟାରିଂ କରି ରଙ୍ଗ କରିକି ଆଜି ପ୍ରତିଷ୍ଠା କରାହେଉଛି। ତ ଆଜିକା ଦିନରେ ସମସ୍ତଙ୍କୁ ପୁନର୍ବାର ମୁଁ ରାମଙ୍କ ନାମ ନେଇକି, ଭଗବାନ ରାମଚନ୍ଦ୍ର ଏବଂ ପ୍ରଭୁ ହନୁମାନଙ୍କ ନାମ ନେଇକି ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ରାମଙ୍କ ଭଳିଆ ବୀର ଆଉ ସୁଭାଷ ଚନ୍ଦ୍ର ଭଳିଆ, ଆମର ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଭଳିଆ ଯୋଦ୍ଧା ହେଇ ନିଶ୍ଚିତ ଭାବରେ ଆମେ ଏହି ସଂଗ୍ରାମକୁ ଜିତିବୁ।
କୃଷ୍ଣଚନ୍ଦ୍ର ଶାହ, ନେତାଜୀ କ୍ଲବ୍ର ସକ୍ରିୟ ସଦସ୍ୟ। ନେତାଜୀ କ୍ଲବ୍ 1952 ମସିହାରୁ ପ୍ରତିଷ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାମାଜିକ ଗଠନମୂଳକ କାର୍ଯ୍ୟ କରିଆସୁଛି। ଆଜି ନେତାଜୀ କ୍ଲବ୍ର ଯେଉଁ ବାର୍ଷିକ ଉତ୍ସବ ରାମନବମୀ, ଏ ରାମନବମୀରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନେତାଜୀ କ୍ଲବ୍ର ଏହି ବାର୍ଷିକ ଉତ୍ସବରେ ଆମ ଗହଣରେ ଆମର ପ୍ରିୟ ପୂର୍ବତନ ବିଧାୟକ ସମ୍ମାନୀୟ ଗୋବିନ୍ଦ ଭାଇ ଆମ ଗହଣରେ ଉପସ୍ଥିତ ଥିଲେ। ଦୀର୍ଘ ଦିନ ଥିଲା ଆମର ନେତାଜୀ କମ୍ୟୁନିଟି ସେଣ୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାଙ୍କରି ବଦାନ୍ୟତାରେ ଆଜି ପୁଣି ଆଉଥରେ ନୂତନ ଭାବରେ ନୂତନ କଳେବରରେ ଆଜି ପୁନଃ ପ୍ରତିଷ୍ଠା ହୋଇଛି। ତାଙ୍କର କରକମଳରେ ଆଜି କ୍ଲବକୁ ଆଜି ପ୍ରତିଷ୍ଠା କରାଯାଇଛି ଏବଂ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସମ୍ମାନୀୟ ବିପିନ ଭାଇ, ବିପିନ ମାରାଣ୍ଡି ମହୋଦୟ। ସିଏ ମଧ୍ୟ ଆମ ଗାଁ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ଦେଇଛନ୍ତି। ଆଜି ମଧ୍ୟ ଡିକ୍ଲେୟାର କରିଦେଇଗଲେ, ଅସମ୍ପୂର୍ଣ୍ଣ ଯେଉଁ ଦୁର୍ଗା ମଣ୍ଡପ ରାସ୍ତା, ଅସମ୍ପୂର୍ଣ୍ଣ ଯେଉଁ ରାସ୍ତା ବାକି ଅଛି, ତା ପାଇଁ ଲକ୍ଷେ ଟଙ୍କା ଆଜି ମଧ୍ୟ ଡିକ୍ଲେୟାର କରିଦେଇଗଲେ ଯେ ଦେବେ ବୋଲି। ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ ବୋଲି ସେ ମଧ୍ୟ କହିଗଲେ। ଏବଂ ଆମ ଗାଁରେ ଅଛନ୍ତି ଆମ ଅଞ୍ଚଳର ସମିତି ସଭ୍ୟ ସମ୍ମାନୀୟ କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ଜେନା। ସେ ମଧ୍ୟ ଏ ନେତାଜୀ କ୍ଲବ୍ର ପଛପଟୁ ଯେଉଁ ରାସ୍ତାଟା ଅଛି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗକରଣ କରିବେ ବୋଲି ଆଜି ମଧ୍ୟ ପ୍ରୋଜେକ୍ଟ ମଧ୍ୟ ଦେଇଗଲେ। ପ୍ରୋଜେକ୍ଟ ଦେଇସାରିଛନ୍ତି ଏବଂ ଅଳ୍ପ ଦିନ ଭିତରେ କାମ ଆରମ୍ଭ ବୋଲି ସେ ମଧ୍ୟ ଘୋଷଣା କରିଗଲେ। ତ ସମସ୍ତଙ୍କୁ, ସମସ୍ତ ଅତିଥିବୃନ୍ଦଙ୍କୁ ଆଜିକା କାର୍ଯ୍ୟକ୍ରମ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଈଶ୍ୱର ଟିଭି ସମ୍ମାନୀୟ ପି ଭାଇ, ଯିଏକି ଆମ ଗଣରେ ଆସିକି ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜି କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।